ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ମୋ ପରିଚୟ ହେଉଛି ବିଶିକେଶନ ଦାସ।
ଆଜି କ'ଣ କହିବେ, ଏ ଯୋଉ ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି, କ'ଣ କହିବେ ଏ ବିଷୟରେ?
ଆମର ଜଗନ୍ନାଥ ମନ୍ଦିରରେ ଆସିବାର କାରଣ, ସବୁ ମହାନଦୀ କୋଲଫିଲ୍ଡସ୍ ଅଣ୍ଡରରେ ଯେତେ କଣ୍ଟ୍ରାକ୍ଚୁଆଲ ଠିକା ଶ୍ରମିକ ଭାବରେ ଆମେ ସବୁ କାମ କରୁଛୁ। ଆମେମାନେ କଲେକ୍ଟର ଅଫିସ ସାମ୍ନାରେ 7ଟା ଦଫା ଦାବିରେ ସମସ୍ତେ ଏକାଠି ହୋଇ କଲେକ୍ଟର ଅଫିସ ଯିବାକୁ ବାହାରିଛୁ। ଆମର ନେତୃତ୍ୱ ପ୍ରିୟ ଆମର ମାନ୍ୟବର ବ୍ରଜକିଶୋର ପ୍ରଧାନ MLA ମହୋଦୟ ଏବଂ ଆମର ୟୁନିୟନର ସେକ୍ରେଟାରୀ ନରହରି ବାବୁଙ୍କ ପ୍ରେରଣାରେ ଆମେ ସମସ୍ତେ ଏକାଠି ହୋଇ ବାହାରିଛୁ। 7ଟା ଦଫା ଆମର ଦାବି ଅଛି କଲେକ୍ଟରଙ୍କ ସାମ୍ନାରେ ଶ୍ରମିକମାନଙ୍କ ଉନ୍ନତି ପାଇଁ।
ଧନ୍ୟବାଦ।
ପଇସା କେହି କହୁନାହାନ୍ତି ରେ। ନାଇଁ। ମୁଁ କହୁଛି ଶୁଣ, ତାକୁ ଏଇଟା ବୁଝ, ପଇସା ଜାଣିକି।